ପୁରୀକୁ ଛାଡ଼ିପାରୁନି ବେଦାନ୍ତ, ପୁଣିଥରେ ବିଶ୍ୱବିଦ୍ୟାଳୟ କରିବାକୁ ଦେଖାଇଲା ଆଗ୍ରହ। ହାଭାର୍ଡ ଭଳି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ମନ ବଳାଇଛି କମ୍ପାନୀ। ଏନେଇ କମ୍ପାନୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ଟ୍ୱିଟ୍ ଆଣିଛି ନୂଆ ଟ୍ୱିଷ୍ଟ। ପୂର୍ବରୁ ବି ଏମିତି ଆଗ୍ରହ ଦେଖାଇ କ୍ଷତି ସହିଛି କମ୍ପାନୀ। ଏବେ ପୁଣି କାହିଁକି ବିଶ୍ୱବିଦ୍ୟାଳୟ କରିବାକୁ ଚାହୁଁଛି କମ୍ପାନୀ? ପୁରୀରେ ଏମିତି କ'ଣ ଅଛି ଯେ କ୍ଷତି ସହି ବି ବିଶ୍ୱବିଦ୍ୟାଳୟ କରିବାକୁ ଚାହୁଁଛି କମ୍ପାନୀ? ଦେଶରେ ଅନେକ ବଡ଼ ବଡ଼ ସହର ଅଛି, ହେଲେ ଅନିଲଙ୍କର ପସନ୍ଦ ପୁରୀ କାହିଁକି? ଭୌଗୋଳିକ ସ୍ଥିତି ପାଇଁ ନା ସହରର ଲୋକପ୍ରିୟତା ପାଇଁ? ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ପୁରୀରେ ବିଶ୍ୱବିଦ୍ୟାଳୟ କରିବା ପାଇଁ ସୋସିଆଲ ମିଡିଆରେ ଦେଇଥିବା ପ୍ରସ୍ତାବ ଚର୍ଚ୍ଚା ବଢ଼ାଇଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜାଗା ମାଗିବା ନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଅନିଲ ଲେଖିଛନ୍ତି, ଭାରତରେ ଉଚ୍ଚଶିକ୍ଷା ପାଇଁ ଏକ ବଡ଼ ସୁଯୋଗ ରହିଛି। ଅଧିକରୁ ଅଧିକ ଭାରତୀୟ ବିଶ୍ୱସ୍ତରୀୟ ଶିକ୍ଷା ଚାହାନ୍ତି, ହେଲେ ଭାରତୀୟଙ୍କ ପାଇଁ ପାଶ୍ଚାତ୍ୟ ଦେଶ ତାର ଦ୍ୱାର ବନ୍ଦ କରୁଛି। ହାଭାର୍ଡରେ 800 ଭାରତୀୟ ଛାତ୍ର ଏହି ଦୁର୍ଭାଗ୍ୟଜନକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆମକୁ ଭାରତରେ ହାଭାର୍ଡ ଏବଂ ଏମ୍ଆଇଟି ଭଳି ଶିକ୍ଷାନୁଷ୍ଠାନ ସୃଷ୍ଟି କରିବାକୁ ପଡ଼ିବ। ବିଶ୍ୱସ୍ତରୀୟ ମାନଦଣ୍ଡ ସହ ବଡ଼ ବିଶ୍ୱବିଦ୍ୟାଳୟ ନିର୍ମାଣର ଆବଶ୍ୟକତା ରହିଛି ବୋଲି ସେ ନିଜ ପୋଷ୍ଟରେ ଲେଖିଛନ୍ତି। ଓଡ଼ିଶାର ପୁରୀରେ ଏପରି ଏକ ପ୍ରତିଷ୍ଠାନ ପାଇଁ ବେଦାନ୍ତର ଏକ ଯୋଜନା ଅଛି। ଏହା ଲାଭ ହାସଲ ଲକ୍ଷ୍ୟରେ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଜମି ପ୍ରତିବନ୍ଧକ ହେବା ଉଚିତ ନୁହେଁ। ତେବେ ପୂର୍ବରୁ ବି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବେଦାନ୍ତ ସବୁ ପ୍ରକାର ପ୍ରସ୍ତୁତି କରିସାରିଥିବା ବେଳେ ଜମିକୁ ନେଇ ବିବାଦ ଦେଖାଯାଇଥିଲା। 2006 ମସିହାରେ ବେଦାନ୍ତ ଲିମିଟେଡ୍ ପୁରୀ କୋଣାର୍କ ମାରାଇନ୍ ଡ୍ରାଇଭ୍ ଅଞ୍ଚଳରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଓଡ଼ିଶା ସରକାରଙ୍କ ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। କିନ୍ତୁ ଜମି ଅଧିଗ୍ରହଣ ଓ ଅନ୍ୟ ସମସ୍ୟା ଦେଖାଦେଇଥିଲା। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ।
ଯଦି ଅନିଲ ଅଗ୍ରୱାଲ ଏଇଭଳି ଗୋଟିଏ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ସିରିୟସଲି ଭାବୁଥାନ୍ତି, ତାହେଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସମୟରେ ଏଇ ବେଦାନ୍ତ ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ, କାହିଁକି ନା ତା ପାଇଁ ଯେଉଁ ଜମି ଅଧିଗ୍ରହଣ ହେଇସାରିଥିଲା ସେଇଟାକୁ ପ୍ରଥମେ ଆମର ଓଡ଼ିଶାର ମାନ୍ୟବର ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଲେ। ବର୍ତ୍ତମାନ ଯଦି ସେ ପୁଣି ଥରେ ପୁରୀ ୱାଟର ଫ୍ରଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ସମୁଦ୍ରକୁ ଫେସ୍ କରିକି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତିକି ଜମି ସେ ପ୍ରଥମେ ମାଗୁଥିଲେ ତାଠାରୁ କମ୍ ଜମିକୁ ନେଇକରି ହୁଏତ ସେ ବିଶ୍ୱବିଦ୍ୟାଳୟ କରିପାରନ୍ତି। ଏବଂ ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ ସିନାରିଓ ଦେଖାଯାଉଛି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ଯେଉଁ ବିଭିନ୍ନ ପ୍ରକାରର ନିର୍ଦ୍ଦେଶ ୟୁନିଭର୍ସିଟିମାନଙ୍କ ଉପରେ ରହୁଛି, ତା ଫଳରେ ବହୁତ ଭାରତୀୟ ଛାତ୍ର ଛାତ୍ରୀ ଅଲଗା ଜାଗା ଖୋଜୁଛନ୍ତି ଯେଉଁ ଜାଗାରେ କି ସେମାନେ ବିଶ୍ୱସ୍ତରୀୟ ଶିକ୍ଷା ପାଇପାରିବେ। ଏଇଟା କେବଳ ଆମର ଭାରତବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ସାରା ବିଶ୍ୱର ଅନ୍ୟାନ୍ୟ ଯେଉଁ ରାଜ୍ୟ ରାଷ୍ଟ୍ରମାନେ ଅଛନ୍ତି ସେଠିକାର ପିଲାମାନେ ମଧ୍ୟ ଏଥିପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ଯଦି ଭାରତବର୍ଷରେ ବିଶ୍ୱସ୍ତରୀୟ ଅନୁଷ୍ଠାନ ହୁଏ ଏବଂ ବିଶେଷ କରି ଓଡ଼ିଶାରେ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ଭାବରେ କିଛି ଆପତ୍ତି ନାହିଁ। କ'ଣ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଖାଲି ପୁରୀ ଜଗନ୍ନାଥଙ୍କ ଜମି ଅଛି, ଆଉ କିଛି ଜମି କେଉଁଠି ନାହିଁ? ଯେଉଁଠି ଅନ୍ୟ ଜମି ଅଛି ସେଠି ଦେଉନାହାନ୍ତି, ସେ ଜଗନ୍ନାଥଙ୍କ ଜମି ଉପରେ କାହିଁକି ଆଖି? ପୁରୀରେ ସେ କ'ଣ କୋଣାର୍କ ଲାଇନରେ ଆଉ କେଉଁଠି ଜାଗା ନାହିଁ? ବ୍ରହ୍ମଗିରି ଲାଇନରେ ଜାଗା ନାହିଁ? ଚିଲିକା ପାଖରେ ଜାଗା ନାହିଁ? ଆକାର କରି କରୁନାହାନ୍ତି।
Bureau report, Odisha Reporter.